ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଯେ କି ଦ୍ୱାଦଶ ଯାତ୍ରା ଭିତରେ କୁହାଯାଏ ସବୁଠାରୁ ପ୍ରଥମ ଯାତ୍ରା ଯଦି ଥାଏ, ତାହେଲେ ମହାପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନ ଯାତ୍ରା ବା ଯାହାକୁ କହନ୍ତି ଦେବସ୍ନାନ ପୂର୍ଣ୍ଣମୀ ବା ଜ୍ୟେଷ୍ଠ ପୂର୍ଣ୍ଣମୀ ଅବସରରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସ୍ନାନ ବେଦୀରେ ଅନୁଷ୍ଠିତ ହୋଇଥାଏ। ତେଣୁ ସେ ସ୍ନାନ ଯାତ୍ରା ପାଇଁ ଅତି ପ୍ରତ୍ୟୁଷରୁ ମଙ୍ଗଳାର୍ପଣ ଡୋର ଲାଗି ହେଇକିରି ତିନି ଠାକୁର ବା ଚତୁର୍ଦ୍ଧା ମୂର୍ତ୍ତି ଧାଡ଼ି ପହଣ୍ଡିରେ ସ୍ନାନ ବେଦୀରେ ଆସି ବିରାଜମାନ କରନ୍ତି। ସ୍ନାନବେଦୀରେ ବିରାଜମାନ ପରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି, ମଙ୍ଗଳା ଆଳତୀ, ତଡ଼ପ ଲାଗି, ଅବକାଶ ଇତ୍ୟାଦି ନୀତି ସମାହିତ ହେଲା ପରେ, ଅଧର ପୋଛା ଇତ୍ୟାଦି ନୀତି ସମାହିତ ହେଲା ପରେ ସୁନା କୂପରୁ ଉତ୍ତର ଦ୍ୱାର ନିକଟରେ ଶୀତଳାଙ୍କ ନିକଟରେ ଯେଉଁ କୂଅ ରହିଛି ତାକୁ ସୁନା କୂଅ କୁହାଯାଏ। ସେ ସୁନା କୂପରୁ ସୁନା ଗୋସେଇଁ ଏବଂ ମୁଦିରସ୍ତଙ୍କ ଦ୍ୱାରା ଜଳ ନିଷ୍କାସନ କରାଯାଇକିରି ସ୍ନାନ ମଣ୍ଡପର ଦକ୍ଷିଣ ଦିଗରେ ରହିଥିବା ଅଧିବାସିତ ଗୃହରେ ଅଧିବାସ କରାଯାଇଥାଏ। 108 ଗଡ଼ୁ ଜଳ, ଯେଉଁଥିରେ କି ଚଉସମ ଇତ୍ୟାଦି ସୁଗନ୍ଧି ଦ୍ରବ୍ୟ, ଚୁଆ, ଅଗୁରୁ ଇତ୍ୟାଦି ମିଶ୍ରିତ କରାଯାଇଥାଏ, ନାରିକେଳ ଫଳ ଏବଂ ତା ସହିତ ପତନୀ ଢଙ୍କା ହେଇକିରି ଅଧିବାସ ଗୃହ ଭିତରେ ଅଧିବାସିତ ହେଇକିରି ରହିଥାଏ। ଏବଂ ଯେତେବେଳେ ସେ ସମୟ ଆସେ, ଜଳ ବିଜେ ସମୟ, ଘଣ୍ଟ ଛତା କାହାଳି ସହିତ ପଟୁଆରରେ ସ୍ୱତନ୍ତ୍ର ବାଘ ତୁଣ୍ଡି ବାନ୍ଧିକିରି ସେବକମାନେ ସେମାନେ ତାକୁ ଚାରିଥରରେ ଜଳ ବିଜେ କରିଥାନ୍ତି ଶ୍ରୀଛାମୁକୁ, ଅର୍ଥାତ୍ ସ୍ନାନବେଦୀ ଉପରେ ସେଗୁଡ଼ିକ ଯାଇକିରି ପହଞ୍ଚିଥାନ୍ତି। ସେମାନେ ମଧ୍ୟ ଦେବତା ପାଲଟି ଯାଇଥାନ୍ତି ଏବଂ କୁହାଯାଏ ଭାରତବର୍ଷର ପ୍ରତ୍ୟେକ ତୀର୍ଥ ଆସିକିରି ସନ୍ନିହିତ ହୋଇଥାନ୍ତି ଏଇ ସୁନାକୂପ ଜଳ ଭିତରେ। ତେଣୁ ଏ କୂପଟି କେତେବେଳେ ହେଲେ ବ୍ୟବହାର ହେଇନଥାଏ। ବର୍ଷକୁ ଗୋଟିଏ ଦିନ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିବା ନିମନ୍ତେ ଏ କୂପର ଜଳକୁ କଢ଼ାଯାଇଥାଏ ଏବଂ ସ୍ୱତନ୍ତ୍ର ଭାବରେ ପୂଜାପଣ୍ଡାଙ୍କ ଦ୍ୱାରା ସଂସ୍କାରିତ ହେବା ପରେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ବର୍ଷରେ ଗୋଟିଏ ଦିନ ମହାପ୍ରଭୁ ସଶରୀରେ ପ୍ରତ୍ୟକ୍ଷ ଭାବରେ ଏ କୂପର ଜଳ ଗୁଡ଼ିକ ସ୍ନାନ କରିଥାନ୍ତି। ଆମର ଜଗନ୍ନାଥ ମହାପ୍ରଭୁଙ୍କର 35 ଗଡ଼ୁ ଜଳ, ବଡ଼ ଠାକୁରଙ୍କର 33 ଗଡ଼ୁ ଜଳ ଏବଂ ଦେବୀ ସୁଭଦ୍ରାଙ୍କର 28 ଗଡ଼ୁ ଏବଂ ଚକ୍ରରାଜ ସୁଦର୍ଶନଙ୍କର 18 ଗଡ଼ୁ, ଏଇଭଳି ସର୍ବମୋଟ 108 ଗଡ଼ୁ ଜଳରେ ମହାପ୍ରଭୁ ସ୍ନାନ କରିଥାନ୍ତି। ଏବଂ ଏହି ସ୍ନାନ ଜଳ ଗୁଡ଼ିକ ସମସ୍ତ ଶ୍ରଦ୍ଧାଳୁମାନେ ସାଧାରଣତଃ ନିଜ ଘରକୁ ମଧ୍ୟ ନେଇଥାନ୍ତି, ଯାହାକୁ କି ମହାପ୍ରଭୁଙ୍କର ସ୍ନାନ ଜଳ ବୋଲି କୁହାଯାଇଥାଏ। ସ୍ନାନ କରିବା ଦ୍ୱାରା ତାଙ୍କର ପ୍ରତ୍ୟକ୍ଷ ସ୍ନାନ ହେବାରୁ ମୁଖ ଭଙ୍ଗୀରେ ପରିବର୍ତ୍ତନ ହେଇଥାଏ, ରଙ୍ଗ ଇତ୍ୟାଦି ଛାଡ଼ି ଯାଇଥାଏ। ତେଣୁ ତାକୁ ଲୁକାୟିତ କରିବା ପାଇଁ ଏକ ବେଶ ମହାପ୍ରଭୁ ଧାରଣ କରିଥାନ୍ତି, ଯାହାକୁ କି ହାତୀ ବେଶ ବା ଗଜାନନ ବେଶ ବୋଲି କୁହାଯାଏ। ବିନାୟକ ବିଘ୍ନରାଜ ବିଘ୍ନ ବିନାଶନ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀ ନୀଳକନ୍ଦରଂ ଭକ୍ତାନାଂ ମୋକ୍ଷଦାୟକଂ ଗଜବକ୍ରଧରಂ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମಂ। ତେଣୁ ଗଜାନନ ବେଶକୁ ଧାରଣ କରିଥାନ୍ତି ମହାପ୍ରଭୁ। ଗଣପତି ଭଟ୍ଟ ଦାକ୍ଷିଣାତ୍ୟର ଏକ ଭକ୍ତ, ଭକ୍ତବାଞ୍ଛା କଳ୍ପତରୁ ମହାପ୍ରଭୁ ନାମ ବହିଛନ୍ତି। ତେଣୁ ସେ ଭକ୍ତର ସର୍ବସ୍ୱ ଥିଲେ ବ୍ରହ୍ମ ହେଉଛନ୍ତି। ସେ ଜ୍ଞାନ କରୁଥିଲା ଗଣପତିଙ୍କୁ। ତେଣୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥିଲା ଗଣପତିଙ୍କ ଦର୍ଶନ ପାଇଁ, ମହାପ୍ରଭୁଙ୍କୁ ଗଣପତି ଆକାରରେ ନ ଦେଖି ଅତି ମ୍ରିୟମାଣ ହେଇ ଯେତେବେଳେ ଫେରି ଯାଉଥିଲା, ମହାପ୍ରଭୁ ତାକୁ ନିଜେ ପୁଣି ଆଉଥରେ ବାହୁଡ଼ାଇ ଆଣିଥିଲେ ଏବଂ ଦୁଇଟି ହାତୀ ସ୍ୱରୂପରେ ବା ଦୁଇଟି ଗଜାନନ ସ୍ୱରୂପରେ ତାକୁ ଦର୍ଶନ ଦେଇଥିଲେ, ଜଣେ କଳା ଆଉ ଜଣେ ଧଳା। ତେଣୁ ସେଇ ବେଶକୁ, ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପ୍ରତ୍ୟେକ ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁ ଏହି ହାତୀ ବେଶରେ ଭକ୍ତମାନଙ୍କୁ ବା ଗଜାନନ ବେଶରେ ଦର୍ଶନ ଦେଇଥାନ୍ତି। ଏଇ ଦିନ ଗୋଟିଏ ଥର ଭୋଗ ବଢ଼ା ହେଇଥାଏ, ଯାହାକି କି ସକାଳ ଧୂପ ବୋଲି ଯୋଉ କୁହାଯାଏ, ସେଥିରେ ସମସ୍ତ ସ୍ନାନ ମଣ୍ଡପ ଚତୁଃପାର୍ଶ୍ୱରେ ଭୋଗ ନୈବେଦ୍ୟ ବଢ଼ା ଯାଇଥାଏ। କୁହାଯାଏ ଏଇ ଦିନ ଶୁଣ୍ଢ ବୁଲାଇକିରି ମହାପ୍ରଭୁ ଯେହେତୁ ହାତୀ ବେଶ ହେଇଛନ୍ତି, ଭୋଗ ନୈବେଦ୍ୟ ଗୁଡ଼ିକ ଗ୍ରହଣ କରିଥାନ୍ତି। ଏବଂ ସୁପକାର ମାନଙ୍କର ପିଲାମାନେ ଯେଉଁମାନେ ବ୍ରତ ହେଇଥାନ୍ତି ବା ବଡ଼ୁଘର ହେଇଥାଏ, ସେମାନେ ପ୍ରଥମ ଛେକ ବୋହିକିରି ଏଇ ଦିନ ଯାଇକିରି ଯଦି ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ବାଢ଼ିଥାନ୍ତି, ପରବର୍ତ୍ତୀ ସମୟରେ ସେମାନେ ସୁପକାର ହିସାବରେ ଶାଢ଼ୀ ବନ୍ଧାଇଥାନ୍ତି ବା ସେବକରେ ଗଣିତ ହୋଇଥାନ୍ତି। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ସାହାଣ ମେଲା ବା ସର୍ବସାଧାରଣ ଦର୍ଶନ 4 ଘଣ୍ଟାରୁ 6 ଘଣ୍ଟା କାଳ ବ୍ୟାପି ରହିଥାଏ। ତାପରେ ମହାପ୍ରଭୁଙ୍କର ଏ ବେଶକୁ ମଇଲମ କରାଯାଏ। ଗଜପତି ମହାରାଜାଙ୍କର ମଧ୍ୟ ଏଇ ଦିନ ସେବା ରହିଥାଏ। ସ୍ୱତନ୍ତ୍ର ଭାବରେ ମହନ୍ତ ଶାଢ଼ୀବନ୍ଧା ନାମକ ଏକ ସେବା ମଧ୍ୟ ରହିଥାଏ। ଏମିତି ଅନେକ ସେବା ସ୍ନାନ ମଣ୍ଡପରେ ରହିଥାଏ। ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ଭକ୍ତମାନଙ୍କୁ, ପତିତମାନଙ୍କୁ ଦର୍ଶନ ଦେଇଥାନ୍ତି ସ୍ନାନ ମଣ୍ଡପରୁ।
ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି, ସେ ଲୀଳାରେ ସୁବର୍ଣ୍ଣ କୂପ ରହିଛି। ଆଜ୍ଞା, ମହାପ୍ରଭୁଙ୍କର ମନ୍ଦିର ଭିତରେ ଅନେକ କୂପ ରହିଛି। ସେଇ ଗଙ୍ଗା ଯମୁନା କୂଅ, ତା ସହିତ ବିମଳା ମାତାଙ୍କ ସର୍ବଦେବା ଦେବୀ କୂଅ, ସେଭଳି ଭାବରେ ସୁନା କୂଅ ମଧ୍ୟ। ସୁନା କୂଅକୁ ଯାହାକି କୁହାଯାଏ ଶୀତଳା ମାତା ଆଉ ସିଂହ ମଧ୍ୟ ଜଗିଛନ୍ତି। ସେ କୂଅ କେବଳ ବର୍ଷକରେ ଥରେ ଟିଏ ବ୍ୟବହାର ହୁଏ, ଦେଖି ମହାପ୍ରଭୁଙ୍କର ସେ କୂପକୁ ମଧ୍ୟ ସମସ୍ତେ ଦେଖିପାରନ୍ତିନି, କାହିଁକିନା ସବୁବେଳେ ଆଚ୍ଛାଦିତ ହୋଇକି ରହିଥାଏ। ଯାହାକି ସ୍ୱତନ୍ତ୍ର ଭାବର ସହିତ ଆଜି ଯେପରି ଭାବରେ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନରେ ତାକୁ ଉଜୁଳା ହୋଇଥାଏ, ତା ସହିତ ଆପଣ ଦେଖିବେ ସୁନା ଗୋସେଇଙ୍କର ମଧ୍ୟ ତତ୍ତ୍ୱାବଧାନରେ ସେ ଜଳ ଆସିଥାଏ।
ଆଉ ତା ମଧ୍ୟ ମହାପ୍ରଭୁଙ୍କର ପାଖରେ କିପରି ଭାବରେ ତା ଅଧିବାସ ହୋଇଥାଏ। ଅଧିବାସ ହେଇସାରିଲା ପରେ ମହାପ୍ରଭୁଙ୍କର ପାଖକୁ ମଧ୍ୟ ତା ପରଦିନ ଯେତେବେଳେ ଜଳ ପୂଜା ସମୟରେ ମଧ୍ୟ ଯାଇଥାଏ। ଆଉ ମହାପ୍ରଭୁ ସେଇ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ଜଳ, କାହିଁକିନା ଗୋଟିଏ ଜାଗାରେ ଯଦି ଜଳ ରହିଯାଇଥାଏ ଅନେକ ଦିନ ଧରି, ସେ ମଧ୍ୟ ଥଣ୍ଡା ରହିଥାଏ। ସେଥିପାଇଁ ବ୍ୟବହାର ନ ହୋଇଥିବା ଥଣ୍ଡା ଜଳ, ସେ ଥଣ୍ଡା ଜଳରେ ମହାପ୍ରଭୁ ଯେତେବେଳେ ଗାଧେଇବା ପରେ ମହାପ୍ରଭୁଙ୍କୁ ମଧ୍ୟ ଥଣ୍ଡା ହୋଇଥାଏ। ଯେ ପୂର୍ଣ୍ଣିମାରୁ ଅମାବାସ୍ୟା ପର୍ଯ୍ୟନ୍ତ ସେ ଯେତେ ଦିନ ହଉନା କାହିଁକି, 14 ଦିନ ହଉ, 13 ଦିନ ହଉ, 15 ଦିନ ହଉ, ଯାହାକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଅଣସର ଗୃହକୁ ଯାଇଥାନ୍ତି। ଅଣସରରେ ମହାପ୍ରଭୁଙ୍କର ଗୁପ୍ତ ଲୀଳା ଚାଲିଥାଏ। ସେଇ ଗୁପ୍ତ ଲୀଳା ପାଇଁ ମହାପ୍ରଭୁଙ୍କର ରହସ୍ୟ ଅନେକ ଅନେକ କିଛି ବ୍ୟକ୍ତ କରିଥାନ୍ତି, ଯେ କି ମହାପ୍ରଭୁଙ୍କର ମହାରାସ ମଧ୍ୟ କେହି କେହି କହିଥାନ୍ତି, କେହି କେହି ମହାପ୍ରଭୁଙ୍କର ଗୁପ୍ତ ଲୀଳା ମହାପ୍ରଭୁ ତପସ୍ୟା କରୁଛନ୍ତି ବୋଲି କୁହାଯାଇଥାଏ, କେହି କେହି ମଧ୍ୟ ମହାପ୍ରଭୁଙ୍କର ମଧ୍ୟ କୁହାଯାଇଛି ଯେ କି ଦେହ ଖରାପ ମଧ୍ୟ ଅଛନ୍ତି ମହାପ୍ରଭୁ, ସେଥିପାଇଁ ଗୁପ୍ତରେ ତାଙ୍କର ଲୀଳା ଚଲାଉଛନ୍ତି। ଏଇଭଳି ଭାବରେ ଅନେକ ଭାବନା ମଧ୍ୟ ରହିଛି। ତା ମଧ୍ୟରୁ ସମସ୍ତ ପ୍ରକାରର ଭାବନା ମଧ୍ୟ ଠିକ।